ଜଗତସିଂହପୁର ଛାତ୍ର କଂଗ୍ରେସର ଭାରତ ଯୋଡ଼ ଯାତ୍ରା। କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ଦ୍ୱାରା ସାରା ଦେଶରେ ଭାରତ ଯୋଡ଼ ଯାତ୍ରା କରାଯାଉଥିବା ବେଳେ ଜଗତସିଂହପୁର ଜିଲ୍ଲାରେ ଏହାର ପ୍ରତିଫଳନ ଦେଖିବାକୁ ମିଳିଛି। ଜଗତସିଂହପୁର ଜିଲ୍ଲା ପାରାଦ୍ୱୀପ ଛାତ୍ର କଂଗ୍ରେସ ଓ ଯୁବ କଂଗ୍ରେସ ପକ୍ଷରୁ ଭାରତ ଯୋଡ଼ ଯାତ୍ରା କରାଯାଇଛି। ପାରାଦ୍ୱୀପ ନିର୍ବାଚନ ମଣ୍ଡଳୀ ରାହାମା ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତି ପାଖରୁ ଏହି ଯାତ୍ରା ଆରମ୍ଭ କରାଯାଇଥିଲା। ପାରାଦ୍ୱୀପ ଛାତ୍ର କଂଗ୍ରେସ ସଭାପତି ଅମିତ ଦାସଙ୍କ ନେତୃତ୍ୱରେ ଶୋଭାଯାତ୍ରା ଓ ମୋଟରସାଇକେଲ ଶୋଭାଯାତ୍ରା ରାହାମାରୁ ବାହାରି ମଣିଜଙ୍ଗା, ବୋଧେଇ, ଗୋରଡ, ପଣ୍ଡୁଆ ସମେତ ସମଗ୍ର ପାରାଦ୍ୱୀପ ନିର୍ବାଚନ ମଣ୍ଡଳୀ ପରିକ୍ରମା କରିବା ସହ ରାହୁଲଙ୍କ ଭାରତ ଯୋଡ଼ ଅଭିଯାନର ଆଭିମୁଖ୍ୟ ଓ ସଫଳତା କାମନା କରିଥିଲେ। ଏଥିରେ ସଂଖ୍ୟାଧିକ ଛାତ୍ର କଂଗ୍ରେସ ଓ ଯୁବ କଂଗ୍ରେସ କର୍ମୀ ଯୋଗ ଦେଇଥିଲେ।
ମୁଁ ଅମିତ ଦାସ, ପାରାଦ୍ୱୀପ ଛାତ୍ର କଂଗ୍ରେସ ସଭାପତି। ଆଜି ଦୀର୍ଘ 100 ବର୍ଷ ଧରି ଆମ ଦେଶର ମାନନୀୟ ଶ୍ରୀଯୁକ୍ତ ରାହୁଲ ଗାନ୍ଧୀ, ଯିଏକି ଦେଶର ସର୍ବ ପୁରାତନ ଦଳର ନେତା, ବଡ଼ ନେତା, ସେ ଆଜିକି 100 ଦିନ ଧରି ଚାଲୁଛନ୍ତି ଭାରତ ଯୋଡ଼ ଯାତ୍ରା, ଏକ ଅଭିନବ ଯାତ୍ରା ଆରମ୍ଭ କରିଛନ୍ତି। ଏଇଥିପାଇଁ ସେ ଆରମ୍ଭ କରିଛନ୍ତି, ଜନସାଧାରଣଙ୍କୁ ସିଏ ଏହା ଦ୍ୱାରା ଏକ ସୂଚନା ଦେବାକୁ ଚାହୁଁଛନ୍ତି ବା ସଚେତନ କରିବାକୁ ଚାହୁଁଛନ୍ତି କିମ୍ବା ଜନସାଧାରଣଙ୍କ ପ୍ରତି ତାଙ୍କ ନିଜସ୍ୱ ବାର୍ତ୍ତା ପହଞ୍ଚାଇବାକୁ ଚାହୁଁଛନ୍ତି ଯେ ଆଜି ଯେଉଁ ବିଜେପି ଗଭର୍ଣ୍ଣମେଣ୍ଟ ଦ୍ୱାରା, ଯେଉଁ ବିଜେଡ଼ି ଗଭର୍ଣ୍ଣମେଣ୍ଟ ଦ୍ୱାରା ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଯେଉଁଭଳି ଭାବେ ଜନସାଧାରଣଙ୍କୁ ଶୋଷି ଚାଲିଛି, ଯେଉଁଭଳି ଭାବେ ଦରଦାମ ବୃଦ୍ଧି ପାଉଛି, ଯେଉଁଭଳି ଭାବେ ଅନ୍ୟାୟ ଅନୀତି ସବୁ ବଢ଼ି ଚାଲିଛି ଏବଂ ଧର୍ମକୁ ନେଇ ରାଜନୀତି ହେଉଛି, ଏସବୁ ଯେଉଁଭଳି ଭାବେ ଚାଲିଛି, ଏସବୁ ଛାଡ଼ି କେମିତି ଲୋକ ସଚେତନ ହେବେ ଏବଂ ଗଣତାନ୍ତ୍ରିକ ଉପାୟରେ, ଆମ ଦେଶ ଭାରତବର୍ଷ ଏକ ଗଣତାନ୍ତ୍ରିକ ଦେଶ, ଏଠି ସମ୍ବିଧାନକୁ ଫଲୋ କରି କେମିତି ଗୋଟେ ସଠିକ୍ ଏବଂ ପିଓର ରାଜନୀତି ହେବ, ଏସବୁ ଉପରେ ରାହୁଲ ଗାନ୍ଧୀ ଏକ ଅଭିନବ ପ୍ରୟାସ କରୁଛନ୍ତି। ଏହି ପ୍ରୟାସକୁ ଆମେ ପାରାଦ୍ୱୀପ ଛାତ୍ର କଂଗ୍ରେସ ତରଫରୁ ଏବଂ ପାରାଦ୍ୱୀପ ଯୁବ କଂଗ୍ରେସ ତରଫରୁ ଅନେକ ଅନେକ ସ୍ୱାଗତ ଜଣାଇ ଆଜିର ଏହି 100 ଦିନର ଯାତ୍ରାକୁ ଆମେ ଶୁଭେଚ୍ଛା ଜଣାଇବା ସହିତ।
ଜଗତସିଂହପୁରରୁ ପ୍ରସାଦ ସାହାଣୀଙ୍କ ରିପୋର୍ଟ, ପ୍ରଭାବ ନ୍ୟୁଜ୍।